ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଆଣ୍ଡ ସେୟାର କରିବେ। ଆଜି ମର୍ଣ୍ଣିଂରୁ ସବୁ କାମ ଧନ୍ଦା ସାରି ଟିଫିନ୍ ମଧ୍ୟ ସରିସାରିଛି, ମିଲ୍ ବି ରୋଷେଇ ସରିଗଲାଣି। ତ ଆଜି ଆମେ ବାହାରିବୁ ଗୋଟେ ଜାଗାକୁ। ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ।
Hello friends. Hello friends.
ପାଠ ପଢ଼ା ଆଜି ହେଇଛି?
ହଁ।
କ'ଣ ପାଠ ପଢ଼ା ହେଇଛି?
କମ୍ପ୍ୟୁଟର।
ଆଉ କ'ଣ?
ଏତିକି।
କହିଦେ ସବୁ ଆମର ଲାଇକ୍ କରିବେ, ସବସ୍କ୍ରାଇବ୍
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ।
କମେଣ୍ଟ କରିବେ, ସେୟାର କରିବେ।
Bye bye. Thank you.
ଏବେ ଯାଉଛୁ ଆମେ ବୁଲିବା ଲାଗି ମାର୍କେଟ। ଚାଲନ୍ତୁ ଦେଖିବା ଆଜି ମାର୍କେଟରେ ଆମେ କ'ଣ ବୁଲାବୁଲି କରୁଛୁ। ଯାଉଛୁ ଏବେ ଆମେ।
Hello, hi friends. My name is Rashmi Rasan Sahu.
ଯାଉଛୁ ଏବେ ଆମେ ବଜାର।
Hello, hi friends. My name is Rashmi Rasan Sahu. I am
ଦେଖନ୍ତୁ କେତେ ସାରା ଗାଡ଼ି ଆସୁଛି। ହଁ ସାଙ୍ଗମାନେ, କାଲି କହିଥିଲି ଆପଣମାନଙ୍କୁ ମୁଁ ମାର୍କେଟ ନେବି ବୁଲିବାକୁ ବୋଲିକା, କିନ୍ତୁ କାଲି ମୁଁ ଗଲି ସତ, କିନ୍ତୁ ହେଲେ ମୁଁ କରିପାରିଲିନି ଭିଡ଼ିଓ। ଏଥିପାଇଁ କି ମୋ ରୋଡ଼ ବହୁତ ଜାମ୍ ଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଭିଡ଼ିଓ ମୁଁ ଅଫ୍ କରିଦେଇଥିଲି। ତ ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲ ଛଣା କେମିତି ହୁଏ। ତ ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ଆମେ ଦେଖିବା କଖାରୁ ଫୁଲ ଛଣା କେମିତି ହୁଏ। ଏଠି ମୁଁ ବେସନ ନେଇଛି, ଆଉ ଏଠି ପ୍ଲେଟ୍ରେ ଗୋଟେ ଜିରା ଗୁଣ୍ଡ ନେଇଛି, ଆଉ ଏଠି ଲଙ୍କା ଗୁଣ୍ଡ ଆଉ କିଛି ରସୁଣ ଛେଚା ନେଇଛି। ଆଉ ଏଠି କରେଇରେ ମଧ୍ୟ ଦେଖ ତେଲ ପକାଇକି ଗରମ କରିବା ପାଇଁ ପକାଇ ସାରିଛି। ତ ଚାଲନ୍ତୁ ଏବେ କେମିତି ଆମେ କରୁଛେ ଦେଖିବା। ହଁ, କଖାରୁ ଫୁଲ ବି ମୁଁ ଆପଣମାନଙ୍କୁ ଦେଖେଇନି। କଖାରୁ ଫୁଲ ମାତ୍ର 4ଟା ଛାଣିବି ତାକୁ ରଖିଛି, ଆଉ ବାକି ସବୁ ମୁଁ ପିଆଜ ରସୁଣ ପକାଇକି ଭାଜି ନେଇଛି। ଏବେ ଏଇଟାକୁ 4ଟା ଆଙ୍କ ପାଇଁକା କେବଳ ଭାଜିବି ବୋଲିକା, ଏଇ ଯେଉଁ ଛାଣିବି ବୋଲିକା ରଖିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇକି ଏମିତି ଗୋଳି ନେଇଛି। ପୁରା ପାଣି ନୁହେଁ, ଟିକେ ମିଡ଼ିୟମ୍ ସାଇଜ୍ର ରଖିବେ। ଆଉ ସେଥିରେ ଏବେ ମୁଁ ପକାଇଦେବି କ'ଣ ନା ଏଠି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ରସୁଣ ଛେଚା ପକାଇଦେଲି। ସେଥିରେ ଲୁଣ ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେଖନ୍ତୁ, 4ଟା ଫୁଲ ତ ସେ ଫୁଲରେ ବି ଏତେ ଲୁଣ କିଛି ବି ଦରକାର ନାହିଁ, ଜଷ୍ଟ ବ୍ୟାଟରକୁ ଦେଖିକି ଲୁଣଟା ହିଁ ପକାଇବା କଥା। ଲୁଣ ପକାଇ ନେଇଛି। ତାକୁ ଏବେ ମୁଁ ମିକ୍ସ କରି ନେଉଛି। ହାତରେ ମୁଁ ମିକ୍ସ କରି ନେଉଛି, ଯେହେତୁ ହାତରେ କଲେ ଟିକେ ଭଲସେ ହେବ, ତ ହାତରେ ମୁଁ ମିକ୍ସ କରି ନେଉଛି। ଦେଖୁଛନ୍ତି ତ କେତେ ବଢ଼ିଆ ସେ ହେଇଗଲା ପୁରା। ଦେଖନ୍ତୁ କେତେ ବଢ଼ିଆ ସେ ପୁରାପୁରି ହେଇଗଲା ଏଇଠି। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ତ ଯଦି ପୁରା ମୋଟା ଲାଗୁଛି ବ୍ୟାଟରଟା, ଯଦି ପୁରା ମୋଟା ଲାଗୁଛି, ତ ସେଥିରେ ଆଉ ଟିକେ କିଛି ପାଣି ମଧ୍ୟ ପକାଇକି ଆପଣ ଫେଣ୍ଟି ପାରିବେ। ଦେଖନ୍ତୁ, କଖାରୁ ଫୁଲଟା ଏମିତି ପକାଇକି ଏପଟ ସେପଟ ଏମିତି ବୁଡ଼େଇକି ତାକୁ ଏମିତି କରିନେବେ। ତାକୁ ଏମିତି ଟିକେ ପୋଛି ନେଇକି ତାପରେ ପକାଇବେ। ଦେଖନ୍ତୁ, ତେଲଟା ଏଠି ଆମର ଗରମ ହେଇଗଲାଣି। ତ ଏବେ ଆମେ ପକାଇ ନେବା କଖାରୁ ଫୁଲ ଛଣାଟା ହେବ। ଆସିଲେ ପଖାଳ ଖାଇବେ, ପଖାଳ କଖାରୁ ଫୁଲ ଛଣା। ଏଠି ଦେଖିଲେ କେତେ ସୁନ୍ଦର ଭାବରେ ହେଉଛି। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ସେପଟ ସାଇଡ଼୍ଟା ଲେଉଟେଇ ନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା।
କ'ଣ ଭିଡ଼ିଓ କରୁଛ?
କଖାରୁ ଫୁଲ ଛଣା। ତମ ପାଇଁକା ଚାରିଟା ଛାଣିଦେଲି, ଆମେ ସେ ଭାଜି ଦେଇଛୁ ପିଆଜ ଯାକ ପକେଇକି, ଆମେ ଖାଇଦେଲେ।
କ'ଣ?
କଖାରୁ ଫୁଲ।
ପିଆଜ ପକେଇବା ଦେଇଛ?
ପୁରା ଛତୁ ଟାଇପ୍ର ଲାଗେ ସେଇଟା ଖାଇବା।
ଆଉ ଭଜା ଯଦି କଲ।
ତମେ ତ ନାହିଁ କଲ ସକାଳେ, ମୁଁ କହିଲି।
ତମେ ଯୋଉ ପିଠଉ ଦେବ, ମୋ ସେମିତି ଭଲ ଲାଗେନି। ଭଜିଲେ କ'ଣ ଭଲ ଲାଗିବନି? ପାଣି ବୋଟଲ ଟିକେ ନେଇ।